ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ବହୁ ଦିନରୁ ସେଠି ଚାଲିଥିଲା ଏ ରାକେଟ। ତ ଯେତେ ଦିନ ଧରିକି ବହୁତ ଦିନ ଯଦି ରାକେଟ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି ଏବଂ ସେ ଆମେ ଯାହା ଖବର ପାଉଛୁ, ସେ ବିଜେଡ଼ିର IT ସେଲ୍ର ବି କ'ଣ ଦାୟିତ୍ୱରେ ଅଛନ୍ତି। ତ ବୋଧେ ସେ ଯେହେତୁ ସରକାରୀ ଦଳର, ସେତିକି ତାଙ୍କର ସାହସ, ସେଥିପାଇଁ ସାହସ ହେଉଥିଲା ଯେ ନିଜର ଯେହେତୁ ସରକାରୀ ଦଳରେ ଅଛୁ, ସେଭଳିଆ ସାହସରେ ସେ କରିପାରୁଥିଲେ। ନାଇଁ, ବାରମ୍ବାର ବିରୋଧୀ ଦଳଙ୍କ ତରଫରୁ, ଆମ ତରଫରୁ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ କଥା ଉଠିଲା ବେଳେ ଇଏ ଗୋଟେ ଆଜି ନମୁନା, ଯେଉଁ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ତାନେ ତିଆରି କରାଯାଉଛି ଏବଂ ଯେଉଁଟା ଚାହିଁଲେ 50,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ ଚାହିଁଲେ ସେ ପ୍ରସ୍ତୁତ କରି ଦେଇପାରୁଥିଲେ, ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇପାରୁଥିଲେ। ଏବଂ ସେଠାରେ ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ବହୁ ଦିନରୁ ସେଠି ଚାଲିଥିଲା ଏ ରାକେଟ। ତ ଯେତେ ଦିନ ଧରିକି ବହୁତ ଦିନ ଯଦି ରାକେଟ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଆଜି ଇଏ ଗୋଟେ ଜାଗା ନୁହେଁ, ଆହୁରି ଅନେକ ଜାଗା ବି ମଧ୍ୟ ଅଛି ଏବଂ ସେ ଜାଗାରେ ଯେଉଁ ଯିଏ ସେ ଇନଷ୍ଟିଟ୍ୟୁସନର ଯିଏ ଚଳାଉଥିଲେ, ମନୋଜ ମିଶ୍ର ଆଉ ଜଣେ ଆଲୋକ ବୋଲି, ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି। ଏବଂ ସେ ଆମେ ଯାହା ଖବର ପାଉଛୁ, ସେ ବିଜେଡ଼ିର IT ସେଲ୍ର ବି କ'ଣ ଦାୟିତ୍ୱରେ ଅଛନ୍ତି। ତ ବୋଧେ ସେ ଯେହେତୁ ସରକାରୀ ଦଳର, ସେତିକି ତାଙ୍କର ସାହସ, ସେଥିପାଇଁ ସାହସ ହେଉଥିଲା ଯେ ନିଜର ଯେହେତୁ ସରକାରୀ ଦଳରେ ଅଛୁ, ସେଭଳିଆ ସାହସରେ ସେ କରିପାରୁଥିଲେ। ଆଜି ଧରା ପଡ଼ିଛନ୍ତି ସିନା, କିନ୍ତୁ ତାଙ୍କର ସେ ସାହସ ଆସିଥିଲା ମଧ୍ୟ ଅନୁମାନ କରାଯାଉଛି। ତେଣୁ ୟାର ତଦନ୍ତ ଆହୁରି ଆବଶ୍ୟକତା ଅଛି ଏବଂ ଯେଉଁ ଯେଉଁ ଜାଗାରେ ଆଜି ଯେତେ ସବୁ ସାର୍ଟିଫିକେଟ୍ ନେଇକି ବିଭିନ୍ନ ବିଭାଗରେ, ବିଭିନ୍ନ ଜିଲ୍ଲାରେ ଯେଉଁ ନିଯୁକ୍ତି ପାଇଥିବେ, ତାର ବି ତଦନ୍ତର ବହୁତ ଆବଶ୍ୟକତା ରହିଛି।